ଜୟ ଶ୍ରୀ ରାମଚନ୍ଦ୍ର କି। ମୋ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ, ତୁମ ଜୟ ଜୟ ହନୁମାନ, ଜୟ ହନୁମାନ।
My God. Hello, ହାଏ, ନମସ୍କାର। ମୁଁ ବିକ୍ରମ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ଆମେ ଆମ ଗାଁ ବୁଲିଯିବା, ମାନେ ବିଲ ଆଡ଼େ ଟିକେ ଯିବା ବୁଲିବା। ଲୋକେସନ୍ କେମିତି କ'ଣ ଅଛି ଟିକେ ଦେଖିବା। କି ବୋଲଛୁ ବାବାଇ? ପ୍ରବଳ ମାତ୍ରାରେ ଖରା। ସମୟ ହେଇଗଲା ବର୍ତ୍ତମାନ 4ଟା। ଯିବା, ମୋର ଗୋଟେ ସାଙ୍ଗକୁ ଡାକିକି ନେଇକି ଯିବା। ନୂଆ ଭାଉଜ ଏ ତ ଏଇ ତମ ପୁଅ କଣ ପାଇଁ କାନ୍ଦୁଛି?
ମୋ ପୁଅ କାନ୍ଦୁଛି, କହୁଛି ନା ଚୁମା ଦେବି ତତେ।
ହାଁ।
ସେମିତି ଚୁମା ଦେବ, କାମୁଡି ଦଉଛି ସେଥିପାଇଁ।
ଗାଇସ୍, ତମେ ଦେଖିପାରୁଥିବ, ଏ ପୁଅ ମତେ କହୁଛି ଚୁମା ଦବ। ହଉ ଦେ, ଦେଇଦବା ଟିକେ ଚୁମା। ବାଡେଇବି ରେ ପୁଅ, ବାଡେଇବି। ଏ ମିଥୁ ପୁଅକୁ କଣ ଦେଇକି ଆଇଲି ଦେଖିଲ? କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଦୀପକ କୁଆଡ଼େ ଗଲା? ଦୀପକରେ କୋଉଠି?
ଆସୁନ, ଆମର ଟିକେ ଫ୍ୟାନ୍ଟା ଟିକେ ଇଏ କରିଦେଇକି ଆସିବେ।
ବର୍ତ୍ତମାନ ଦେଖିପାରୁଥିବେ ସୂର୍ଯ୍ୟ ବର୍ତ୍ତମାନ। ଆରେ, ଏଇଟା ସନରାଇଜ କୁହାଯାଏ ନା ସନସେଟ୍ କୁହାଯାଏ? ଏଇଟା ଯୋଉ ଅସ୍ତ ହୁଅନ୍ତି ଦେଖ। ହଁ ଗାଇସ୍, ତମେ ଦେଖିବ ତ ଏ ମାନେ ସୂର୍ଯ୍ୟ ବର୍ତ୍ତମାନ ସନରାଇଜ ହେଉଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ବିଲ ଆଡ଼େ। ଆଜି ଦେଖେଇବୁ ଆମେ ତମକୁ ଆମ ଗାଁ ବିଲ ଆଣ୍ଡ ମଶାଣି କୋଉଭଳିଆ ଏରିଆ। ଦେଖ ଆମର ନଙ୍ଘା ଲୋକେସନ। ଯେଉଁମାନେ ଆସିନାହାନ୍ତି, ଆମ ଗାଁକୁ ଆସନ୍ତୁ ଅଷ୍ଟପରିକି। ବର୍ତ୍ତମାନ ଗାଇସ୍, ଆମେ ବାହାରି ପଇଲୁ। ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲି। ଦୀପକର ମୋର, ମୁଁ ଦୀପକକୁ ଦେଖାଉଛି। ସିଏ ମାନେ କ୍ୟାମେରା ଆଗକୁ ଆସିବାକୁ ତାକୁ ଟିକେ ଲାଜ ଲାଗୁଛି। ଆରେ, ସେଠି ଷଣ୍ଢ ଫଣ୍ଡ ଆଣେ ସବୁ ଗାଡ଼ି ନେଇକି ଯାଇଛନ୍ତି ହେରି। ଗାଇସ୍, ଦେଖିବା ତ, ଇଏ ହେଉଛି ମୋ ସାଙ୍ଗ। ଆରେ, ସ୍କୁଲରେ କେତେ, ସ୍କୁଲ କଥା ଟିକେ କହିବୁ ନା? ହଁ, ୟାର ନା ଗୋଟେ ଚାକିରି ହେଇଯାଇଛି, ମାନେ ମାସକୁ 14,000। ଯାହା ହଉ, ମନେ ପଡ଼ିବ। ଆରେ, ସ୍କୁଲ ଯୋଉ ଇଏ ଯୋଉ ମନେ ଅଛି କି, ଯୋଉ ଆମେ ଯୋଉ ସ୍କୁଲ ଯୋଉ ଯାଇଥିଲେ, ହାଇସ୍କୁଲ, ନା ନା ସରି, ମାଇନା ସ୍କୁଲରେ ଯୋଉ ଟୁକୁଲା ଆଖିରେ ଯୋଉ ତଳ କ'ଣ ଯୋଉ ଘାସ ଯୋଉ ଏଇ ଘାସ ତାକୁ ଚକୁଟିକି ଯୋଉ ପୁରେଇ ଦେଇନଥିଲୁ ଆମେ, ମନେ ଅଛି କି?
ନା।
ହୁଁ, ତତେ କାହିଁ ଏତେ ନାଜ ଲାଗୁଛି? ହଁ, ତୋ ଭାଇ ଆଇଲାଣି। ପାଠ ତ ପଢ଼ିବାକୁ ଯିବୁନୁ? ଆମେ ବର୍ତ୍ତମାନ ଯାଉଛୁ। ଦେଖ ଲୋକେସନ୍ କୋଉ ଭଳିଆ ହେଇଛି, ଖାଲି ବିଲ। ଆମେ ବିଲ ମଝିରେ ଏଇନେ ଯିବୁ। ମୋଦି ଆଜି ଯାଇଛି ବାଗେଶ୍ୱର ଧାମ ସାର୍ ସେଠିକି କ'ଣ ଶିଳାନ୍ୟାସ କରିବାକୁ।
କ'ଣ?
ଏଇ କ୍ୟାନ୍ସର ହସ୍ପିଟାଲ ଯେଉଁ ତିଆରି ହେବନି। ଓ କି ବ୍ୟୁଟିଫୁଲ, ମସ୍ତ ଭ୍ୟୁ। ଆର୍ ଟିକେ ଆଗ ଆଇଥିଲେ ଭଲ ହେଇଥାନ୍ତା। କହୁଛି ରେ ଦୀପକ, ଚାଲେ।
ଏଇନା ଭଲ ଲାଗିବନି, ସେତେବେଳେ କଣ ଖରା ଅଧିକ ଥିଲା। ସେ ଷଣ୍ଢ ଗଞ୍ଜେଇ ଖାଉଛନ୍ତି।
ହୁଁ?
ଷଣ୍ଢ ଗଞ୍ଜେଇ ଖାଉଛନ୍ତି।
ଆରେ, ଆକାଶ ଯାଇଛି ବା ସେଠିକି।
ଆକାଶ ତ ରହିଛି।
ତୋର ମନେ ଅଛି ଆମେ ପିଲାବେଳେ, ଗାଇସ୍, ତମମାନେ ଦେଖିପାରୁଥିବ, ଆମେ ପିଲାବେଳେ ଏଇଠିକି ସବୁବେଳେ ଆସୁ। ମାନେ ଖରା ଦିନ ଆସିଗଲେ ଏଇଠି ସବୁ ତାଳ ଖିଆ ହୁଏ। ଏଇଠି ସବୁ ଦେଖିବ ତ କେତେ ତାଳ ଗଛ। ଏଇଠି ସବୁ ଆମେ ତାଳ ଖାଉ ଆସିକି। ଏଇନା ସବୁ ଦଶମ ସରିଲାଠୁ ଯିଏ ଯୁଆଡ଼େ ସବୁ ଯାଉଛନ୍ତି ଏରି। ସତ୍ ସତ୍। ସେ ଏଇ ଗଛରେ କେତେ ଖଜୁରୀ ଗଛ ହଉଥିଲା କହିଲୁ ନା? ଆଉ ବି ହଉନି।
ଖଜୁରୀ ଗଛ, ଖଜୁରୀ କୋଳି।
ଦେଖ, ଏଇ ତାଳ ଗଛଟା ଏଇଠି କିନା ଥିଲା କି ନା ନାଇଁ?
ମାନେ କେତେ ବଡ଼, କେତେ ବଡ଼ ହେଇଗଲାଣି ସବୁ। ହଁ।
ବାଡ଼ ଦେଖୁଛି।
ତାକୁ ଲାଜ ଲାଗୁଛି କ୍ୟାମେରା ଆଗକୁ ଆସିବାକୁ।
ପାଣି ଆଇଛି ରେ, ପାଣି ଆଇଛି।
ନାଇଁ, ପାଣି ବା କମେଇ ଦେଇଛନ୍ତି ରେ।
ଆଇଛି, ଦେଖିଲୁ ବିଲ ଆଡ଼େ ହିଡ଼ ବୁଡ଼ି ଯାଇଛି।
ହଁ, ଆରେ ଆମ ଆଡ଼େ ସିଆଡ଼େ ବା ପାଣି ଯାଇନି ରେ, ନଈ ପାଣି ସେଟା ବନ୍ଦେଇ ଦେଇଛନ୍ତି। କିଛି ଶୁଭାଯିବନି। ସେଠି ଗୋଟେ କଳ ଚାଲୁଛି, ଏନେ କିଛି ଶୁଭାଯିବନି। ଦେଖ, ମୁଁ ତମକୁ ଦେଖାଉଛି ଖାଲି ବିଲ ଆମ ମୁହାଣ ଖୋଲିବାକୁ ଗଲା, ମୁହାଣ ଖୋଲା ହଉଛି, ଜଲ୍ଦି କଲେ। ତମର ଏଇ ବିଲ ନା ଆଉ କେତେଟା ବିଲ କରିଛ? ଆରେ ପାଣି କଣ ଓଲଟା ଯାଉଛି କି? ଆ ଦେଖିପାରୁଥିବ କୋଉ ଭଳିଆ ବିଲ ଏଠି ଆମର, କେତେ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍। ସେପଟେ ସୂର୍ଯ୍ୟ ପଡ଼ିଲାଣି। ଆଚ୍ଛା, ଆଉ ଗୋଟେ କଥା ମୁଁ କହୁଛି, ସେତେବେଳର ପୁରୁଣା କଳକୁ ଏନେ ମୁଁ ତମମାନଙ୍କୁ ଦେଖାଉଛି। ମାନେ ମୁଁ ପିଲାଟେ, ମୁଁ ଜନ୍ମ ହେଇନଥିଲି, ସେ କଳ ଆସିଥିଲା। ଦେଖ, ଯେଉଁମାନେ ବି ମାନେ ପୁରା ପୁରୁଣା କଳ ମାନେ ଚାଲୁଛି, ଦେଖିପାରୁଥିବ, ମୁଁ ତମକୁ ଦେଖାଉଛି। ତମେ ଦେଖିପାରୁଥିବ ପୁରା ପୁରୁଣା। ଦେଖିବା ତ ସେତେବେଳର କଳ, ମାନେ ପୁରା ବହୁତ ପୁରୁଣା କଳ ସିଏ। ମାନେ ଆମେ ପିଲାଟେ ହେଇଥିଲୁ, ସେ କଳ ମାନେ ଆମେ ଦେଖୁଥିଲୁ ହେଲା। ଦେଖିବା ତ ମୋ ପଛପଟେ ଇଏ ହେଉଛି ଆମ ଗାଁ ମଶାଣି। ଦେଖ, ଇଏ ହେଉଛି ଆମ ଗାଁ ମଶାଣି। ଦେଖ କେମିତି। ଆରେ ଏ ତିନିଟା ଚୋର ବହିନ୍ତି। ଦେଖିବା ତ କେମିତି ଜାଗା ସବୁ। ମୋ ପଛପଟେ ଲୋକେସନ ଠିକ ଅଛି ଏଠି, ମାନେ ଇନଷ୍ଟାଗ୍ରାମ ପାଇଁ ଠିକ ଅଛି। ହୁଁ, ଦେଖାଉଛି ତ ଲୋକେସନ ଜାଗା ତ ଦେଖ। ଇଏ ହଉଛି ଆମ ଗାଁ ଟେଙ୍ଗେ ଟେଙ୍ଗେ। ନାଇଁ, ସିଆଡ଼େ ଦେଖାଉନି, ସିଆଡ଼େ କାଇଁ ଆଙ୍କ ଦି ଜଣ ପଡିଛି। ଗାଇସ୍, ତମମାନଙ୍କୁ ମୁଁ ଦେଖାଉଛି ଫାଇନାଲି ବିଲ ମଝିରେ, ଫାଇନାଲି ବିଲ ମଝିରେ ଦେଖା ହେଇଗଲେ ଆମ ଗାଁ ଟେଙ୍ଗେ ଟେଙ୍ଗେ। ଗାଇସ୍ ଦେଖ, ଟେଙ୍ଗେ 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 ଟେଙ୍ଗେ।
ମୁଁ ଗୋଳେଇଲେ ତତେ ଭାଇ।
ହଁ।
କୁହ, ମୁଁ କୁଆଡେ ଯିବି?
ଗାଇସ୍, ମୁଁ ବହୁତ ଦିନ ପରେ ଟେଙ୍ଗେ ଟେଙ୍ଗେକୁ ଖୋଜିକି ପାଇଗଲି।
ସିଏ କଣ କହୁଛି?
ସିଏ କଣ କହିବ ଯେ, ରହ। ଆରେ କ୍ୟାମେରା କଣ କରି ବନ୍ଦ କରୁଛୁ? ଗାଇସ୍, ତମମାନେ ଦେଖିପାରୁଥିବ ସୂର୍ଯ୍ୟ ବର୍ତ୍ତମାନ ଘରକୁ ପଳେଇଲେଣି। ଆମେ ବର୍ତ୍ତମାନ ଦେଖ ବିଲ ମଝିରେ ବଇଛୁ ଆଇଛୁ। ଆମେ ସମସ୍ତେ ବିଲ ମଝିରେ ବଇଛୁ। ଯାଉ ଯେତେ ଯାଏ ଯାଉ, ଟାଉନ ମଜା ଅଲଗା, ବିଲ ମଜା ଅଲଗା ହେଲା, ଗାଁ ମଜା ଅଲଗା ନା ନୁହଁ?
ଆମ ସ୍କୁଲ।
ତମେ ଆମ ସ୍କୁଲ ଦେଖିବ, ଦେଖ ମୁଁ ଦେଖାଉଛି। ଦେଖାଯାଉନି, ଦେଖିପାରୁଥିବ ସେ ଯୋଉ ସୂର୍ଯ୍ୟ ଯୋଉ ଘରକୁ ଯୋଉ ଯାଉନାହାନ୍ତି କି ସୂର୍ଯ୍ୟ ଦେବତା, ସେ ଯୋଉ ଘର ଟାଇପର ଗୋଟେ ପାହାଡ଼ ଟାଇପର ଦେଖାଉଛି, ସିଏ ହଉଛି ଆମ ସ୍କୁଲ ଅତି ବଡ଼ି ଜଗନ୍ନାଥ ଦାସ ହେଲା। ଦେଖାଯାଉନି, ବିଲ ତ ସେଥିପାଇଁ ଦେଖାଯାଉନି ହେଲା। ଆଉ ଗୋଟେ କଥା ହଉଛି, ଟାଉନରେ କ'ଣ ବିଲ ବାରି ଗଛପତ୍ର କିଛି ନଥିବ, ବୁଲାବୁଲି ନାହିଁ, ମାନେ ସେଇ ଘର ଭିତରେ ରହିଲା ସବୁ କିଛି। ଆଉ ଆମେ କ'ଣ ଗାଁ ପିଲା, ଗାଁରେ ମାନେ ବୁଲିଲୁ, ମଜାମସ୍ତି କଲୁ, ଝାଡ଼ା ସରି ବିଲରେ ବୁଲିଲୁ, ମାଛ ଫାଛ ମାରିଲୁ, କେନାଲ ପାଣି ଆଇଲା, ଗାଧେଇଲୁ, ସବୁ ଗଲୁ। କିନ୍ତୁ ବିଲ ମଜା ମାନେ ସବୁଠୁ ନିଆରା, ଗାଁ ମଜା ସବୁଠୁ ନିଆରା, କହିଲେ କ'ଣ ହବ। ଦେଖ, ଇଏ ହେଉଛି ଆମ ଗାଁ ପଡ଼ିଆ, ପଡ଼ିଆ ଆଣ୍ଡ ଶ୍ମଶାନ। ଆରେ ଏକା କଥା ରେ ବ୍ରୋ। ମାନେ ଗାଇସ୍, ତମେ ଦେଖ, ପଛ ପଛ ମୋ ଟେଙ୍ଗେ ବଇଛି, ଟେଙ୍ଗେକୁ ଏତେ ଲାଜ ଲାଗୁଛି, ମାନେ କ୍ୟାମେରା ଆଗକୁ ଆସ। ଏଇ ଭଦ୍ରକାଳୀ ଆଇଲେ ଲୋ ବାପ, ଭଦ୍ରକାଳୀ।
କାଲି ନୁହଁ, ବାଣ ନୁହଁ, ଆମ ଘରଟି। ମୁଁ ତାକୁ ଯୋଉ ନାମ ସରିଲା, ତମେ କହିଲ, ମୁଁ ତାକୁ ମନା କରୁଛି ଯାଇକି ମତେ ଡାକିବୁନି। ଆମ ଜେଜେ ମାଲ ପିଇକି ଶୋଇଛି। ସଂଗ୍ରାମ, ସଂଗ୍ରାମ।
ଭିଡ଼ିଓ କଟ୍ ହବ।
ବୁଢା ମଦ ପିଇକି।
ଦେଖ, ବିଲ ମଝିରେ ବର୍ତ୍ତମାନ ଶୋଇଛି। ଦେଖ, କେନାଲ ମଝିରେ ମୁଁ ଶୋଇଛି। ଆଉ ଗୋଟେ କଥା ହଉଛି, ଆଉ ଗୋଟେ କଥା ହଉଛି ଗାଇସ୍, ଯେତେ ଯାହା ହେଲେ କାହିଁକି ନା ପିଲାଦିନ ମଜା ସବୁଠୁ ନିଆରା। ମାନେ ପିଲାଦିନ ମଜା ସବୁଠୁ ନିଆରା, କାହିଁକି ନା ଦଶମ ସରିଲା, ଦଶ ସରିବା ଭିତରେ କ'ଣ ଯିଏ ଯୁଆଡ଼େ ଦଶମ ସରିଲା, କିଏ ପୁରୀରେ ରହିଲା, କିଏ ଗାଁରେ ରହିଲା, ହେଲେ ଯେ ଯାହା କାମରେ ଯିଏ ପଳେଇଲେ, କିନ୍ତୁ କେହି ନାହାନ୍ତି ବର୍ତ୍ତମାନ ସାଙ୍ଗସାଥି। ଯାହା ହଉ, ଦେଖ କୋଉଭଳିଆ ମଜାମସ୍ତି।
ସଂଗ୍ରାମ, ତାକୁ ଡାକ, ଡାକ। ବଢିଆ ଲୋକ। ସଂଗ୍ରାମ, ସଂଗ୍ରାମ, ସଂଗ୍ରାମ।
ହେଇଯିବନି।
ଆରେ ଆମେ ପଟେ ରାମ ପଟେ ଅଛି ନା, ସଂଗ୍ରାମ ଲାଷ୍ଟକୁ RAM, Shriram.
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଏଇ ଗୋଟେ ଭଜନ କଣ?
ହଁ, ଗୋଟେ କିଏ ଭଜନ ବୋଲିବ? ଏଠିକି ଆସୁନ, ଏଇଠିକି ଆସୁନ, ଏଇଠିକି। ଗାମୁଛା ନଉନ।
ମହାପ୍ରସାଦ।
ଚାଲ, ଆମେ ଗୋଟେ ବିଲ ମଝିରେ ଶୁଣି ନେବା ସୁନ୍ଦର ଏକ ଭଜନ ହନୁମାନଙ୍କର। ହନୁମାନଙ୍କର କିଛି ମନେ ନାହିଁ? ହନୁମାନଙ୍କର କିଛି ମନେ ନାହିଁ?
ହଁ, ଅଛି।
ଗୋଟେ ହନୁମାନଙ୍କର ଗାଉଲ ଦେଖିବା, ଲୋକ ଶୁଣିବେ।
ଆମେ ତିନି ଜଣ ବୁଲିବୁ ପରା।
ହଉ, ଠିକ ଅଛି। ଆଇସା, ଆମେ ଫାଇନାଲି ଗୋଟେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବିଲ ମଝିରେ ଅଛୁ, କେନାଲ ପାଖାପାଖି, କେନାଲ ସାଇଡରେ ବଇଛୁ। ମୋ ପଛପଟେ ଯୋଉ ତିନି ଜଣ ଦେଖୁନାହାନ୍ତି କି, ସେମାନେ ଗୀତ ଗାଇବେ ମୋ ପ୍ରଭୁଙ୍କର, ହନୁମାନଙ୍କର।
ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି
ଜୟ। ହଁ, ଗୀତ ହେଇ ଷ୍ଟାର୍ଟ।
ରାମ ପାଦ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ,
କେମିତି କ୍ୟାମେରାଟା
ତୁମ ପାଦ ତଳେ ମୋର ପରାଣ। ତୁମେ ଦୁଃଖରୁ, ତୁମେ କଷ୍ଟରୁ, ତୁମେ ଦୁଃଖରୁ, ତୁମେ କଷ୍ଟରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ତୁମେ ଦୁଃଖରୁ, ତୁମେ କଷ୍ଟରୁ, ତୁମେ ଦୁଃଖରୁ, ତୁମେ କଷ୍ଟରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ। ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି।
ଆଉ ଗୋଟେ କଥା ହଉଛି, କଳିଯୁଗର ଜିଅନ୍ତା ଠାକୁର କି? ହନୁମାନ।
ପ୍ରଭୁ ଶ୍ରୀ ହନୁମାନ ମହାରାଜ।
ଯେତେ ଯାହା ହେଲେ ବି ଆଜି ଗୋଟେ କଥା ମନେ ରଖିଥିବ, ବାଗେଶ୍ୱର ଧାମରେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ମୋଦି, ପିଏମ ମୋଦି ହେଲା। କଣ ପାଇଁ ଗଲେ ପହଞ୍ଚିଛନ୍ତି?
ଆମେ ସେ କଥା
ମାନେ କ୍ୟାନ୍ସର ହସ୍ପିଟାଲ ଶିଳାନ୍ୟାସ କରିଛନ୍ତି। ମାନେ ସତ କଥା ପରା। ଆଉ ମୁଁ ଦେଖି ଆଉ ସିଏ କଟା ହେଇଯିବ, ସିଏ ହସିବ। ମାନେ ୱାର୍ଲଡର ଯଦି ନମ୍ବର 1 ହନୁମାନ ଟେମ୍ପୁଲ ହେଇଥାଏ, ସିଏ ହେଉଛି ବାଗେଶ୍ୱର ଧାମ ହନୁମାନ ଟେମ୍ପୁଲ। କାହିଁକିନା ସେଠି କୋଟି କୋଟି ଲକ୍ଷ, ମାନେ ଦିନକୁ ମାନେ 4-5 ଲକ୍ଷ ଲୋକ ଖାଲି ଯାଉଛନ୍ତି, ମାନେ ଦର୍ଶନ ସାରିବାକୁ, ଦର୍ଶନ କରିବାକୁ ହନୁମାନ। କଳିଯୁଗରେ ଜିଅନ୍ତା ଠାକୁର ମଧ୍ୟ ହନୁମାନ।
ଜାଣି ତ ପାରୁଥିବ ଆଉ, ହନୁମାନ ନଥିଲେ ତ କିଛି ହେଇପାରିବନି କି କିଛି ମାନେ କିଛି ବି ଲୋକ ବି ମାନେ କାମ କରିପାରିବେନି।
ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭାବାଣୀ, ଯେତେ କରିଲେ
ଜୟ ଶ୍ରୀରାମ ହେଇଯାଉ।
କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ,
ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ।
ସତ ମୁଁ
କହୁଛି ତୋରାଣ ଖାଉଛି,
ସତ ମୁଁ
ଦୂରେ ଦୂରେ ଦୂରେ।
କହୁଛି ତୋରାଣ ଖାଉଛି। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭାବାଣୀ। ଆଉଥରେ। ରାଜା କହେ ରାଣୀ ଶୁଣ ଲୋ କାହାଣୀ,
ସୀତାରାମଙ୍କର ଅଲିଭାବାଣୀ।
ବୋଲ କେତେ ଯୁଗରୁ କାହିଁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। ବସାଇ ନାରୀ ନେଲା ସେ ବାହିରେ, ବସାଇ ନାରୀ ନେଲା ସେ ବାହିରେ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭାବାଣୀ। ଆଉଥରେ ବୋଲ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଶୁଣ ଲୋ କାହାଣୀ, ସୀତାରାମଙ୍କର
ଅଲିଭାବାଣୀ।
ବୋଲ ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ ରାମଚନ୍ଦ୍ର କି
ଜୟ।
କଣ କହୁଛୁ ତୁ?
ଜୟ ଶ୍ରୀରାମ ସୀତାରାମ, ଜୟ ବାଗେଶ୍ୱର ଧାମ।
ହେଇ।
ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହିଲି, ସମସ୍ତଙ୍କୁ ପ୍ରଣାମ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନି, ଯେହେତୁ କାମ ଚାଲିଛି, ସେଥିପାଇଁକା ମୁଁ ଟିକେ ବ୍ୟସ୍ତ ରହୁଛି। ଆଉ ଭିଡ଼ିଓ ତ ଆସୁଛି ଯାହା ଯେମିତି, ଆଉ କ'ଣ କରିବା? ଯଦି ଭିଡ଼ିଓ ଆଉ ଟିକେ ମାନେ ଲଙ୍ଗ୍ ଭିଡ଼ିଓ ବେଶୀ ଆସିପାରୁନି, ଆଉ କ'ଣ କରିବା? ଏଇ ଭିଡ଼ିଓଟା ଆଜିର ଏମିତି କିଛି ଥିଲା, ମାନେ ଆମ ଗାଁ ଲୋକେସନ୍, ବିଲ ବାରି ଆଉ କେନାଲ ଆମେ ଯାଇଥିଲୁ ବୁଲିବାକୁ। ଆଉ
ଝାଡ଼ା ହଉଛି।
କି ଝାଡ଼ା? My God.
Raja.
Guys, ଆମେ ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଦେଖ, ଇଏ ହେଉଛି ମୋ ଟେଙ୍ଗା ଟେଙ୍ଗା ଆମ ଗାଁର। ହଁ, ରହ, ରହିଲି, ବାଏ।